ଚୁମ୍ବକରେ ଏତିକି କହୁଛି, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି। ଏଇଟା ମୋର ବିଧାନସଭାର କବିତାକୁ ବିଜୁବାବୁ ଶୁଣୁଥିଲେ ଏବଂ ବିଜୁବାବୁ ଯେଉଁଭଳି ଲୋକଟିଏ ଜନ୍ମ ହେଲେ, ସେଭଳି ଅଦ୍ୱିତୀୟ ନେତା ପୃଥିବୀରେ ଆଉ ଦେଖିବାକୁ ମିଳିବନି, ଯିଏ ଗାନ୍ଧୀ ନୀତି, ଗାନ୍ଧୀ ବାଣୀ, ଗାନ୍ଧୀଙ୍କର ସମସ୍ତ କୌଶଳକୁ ଜୟପ୍ରକାଶ ନାରାୟଣଙ୍କ ସହିତ ମିଶି ସେତେବେଳେ ଜନତା ଦଳକୁ ଯେଉଁଭଳି ଭାବରେ ବିଶ୍ୱବନ୍ଦିତ କରିପାରିଥିଲେ, ସେଭଳି ଏକ ଦୁର୍ଲଭ ପ୍ରତିଭାର ବରେଣ୍ୟ ନବୀନ ପଟ୍ଟନାୟକ ସେଇ କଥାଟିକୁ ଆଣି ଗାନ୍ଧୀଙ୍କର ସେଇ ଶାନ୍ତି ପ୍ରିୟ ମମତାମୟୀ କସ୍ତୁରବା ଯେତେବେଳେ ପଳେଇଥିଲେ ପୁରୀ ମନ୍ଦିରକୁ, ବେରବୋଇର ସଭା ଚାଲିଥିଲା। ଅରୂପ ବାବୁ, ଧନ୍ୟବାଦ, ଆପଣଙ୍କ ଗାଁରେ, ଅରୂପ ପଟ୍ଟନାୟକ ଗାଁରେ ସେତେବେଳେ କାହିଁକି ମୋତେ ନ ପଚାରିକି ସେ ଗଲେ? ଯେପର୍ଯ୍ୟନ୍ତ ଦଳିତ ପତିତର ଅଧିକାର ନାହିଁ ଯିବା ପାଇଁ ଦେଉଳକୁ, ମୁଁ ଯିବି ନାହିଁ ମହାତ୍ମା ଗାନ୍ଧୀ। ଏବଂ ସେତେବେଳେ ସେଇ କଥା ଟିକକ ଏତେ ମନ୍ତ୍ରମୁଗ୍ଧ କରିଥିଲା। ଜଗନ୍ନାଥ ଡାକିଲେ ପତିତ ପାବନ ଡାକିଲା, ବାନା ଉଡ଼ିଲା। ସମଗ୍ର ଦଳିତ ପତିତ ଜାତିର ଉଦ୍ଧାର ପାଇଁ ମହାତ୍ମା ଗାନ୍ଧୀଙ୍କ ସେ ଡାକରା ଭିତରେ ଗୋଟେ ଠେଙ୍ଗାଟିଏ ଦେଇଥିଲା ବେରବୋଇ। ସେଇ ଠେଙ୍ଗା ହେଲା ଜାତୀୟ ଠେଙ୍ଗା, ସମଗ୍ର ପୃଥିବୀ ଦେଇଥିଲା ଆଦର୍ଶ। ଯାହାକୁ ମହାତ୍ମା ଗାନ୍ଧୀ ଧରିଛନ୍ତି ସେ ଠେଙ୍ଗାକୁ, ସେ ଠେଙ୍ଗା କାର ନୁହେଁ, ସେ ଠେଙ୍ଗା ହେଲା ଓଡ଼ିଆ ଜାତିର ଠେଙ୍ଗା। ଓଡ଼ିଆ ଜାତି ଠେଙ୍ଗା ଭଳି ଭାଙ୍ଗିବ ନାହିଁ, ନଇଁ ଶିଖି ନାହିଁ, ଯାହା ଆଜି ନବୀନ ପଟ୍ଟନାୟକ ନଇଁ ଶିଖିଲା ନାହିଁ। ଏବଂ ସେଇ ବରେଣ୍ୟ ପ୍ରତିଭାକୁ ପୁଣି ଆପଣଙ୍କ ତରଫରୁ ସ୍ୱାଗତ କରି, ସମୟ ସରିଗଲା 2 ମିନିଟ୍, ନମସ୍କାର ହୋଇ ବିଦା ହେଉଛି ପ୍ରସନ୍ନ ପାଠଶାଳା।